ଆମର ବାଡ଼ି ଗୋଟେ ପିଲା ଯାକ ଖେଳୁଛନ୍ତି। ପିଲା ଡାକି ଦେଇକି ଦେଖ, ଏଇଠି ସବୁ ପଣା ଦିଆହଉଛି। ଦେଖ ପଣା। ପଣା ଦେଖ ପଣା। ସବୁ ଫୁଲମାଳ ସବୁ ରଖାହେଇଛି ମା ପାଇଁ। ନଡ଼ା।
ଧରତ୍ରୀ ଆକାଶେ ବନ୍ଦେ, ପାତାଳେ ବାସୁକୀ, ମର୍ତ୍ତେ ବନ୍ଦେ ମହାଦେବ, କଣ୍ଠେ ବନ୍ଦେ ସରସ୍ୱତୀ, ଆଦ୍ୟ ଦେବ, ଇଷ୍ଟ ଦେବ, ଗୁରୁଦେବ, ବ୍ରାହ୍ମଣ ଏତେ ଦେବ ନମସ୍ତେ।
ମୋ ପାଇଁ କାନା ହାଇଦ୍ରାବାଦରୁ ଆଣିଛି ନିଲୁ ପରଛା। ଏଇଟା ଏବେ ଦେଖ ଆମର ଦଣ୍ଡ ନାଚ। ହଁ, ଭୋଗ ଘରକୁ ପାର୍ସଲ ଧରି ଆସୁଛୁ। ଦେଖ, ଟିଭିରେ ଫିଭିରେ ବାହାରୁଛି ଅଲଗା ଜିନିଷ। ଫାଷ୍ଟ ଆମର ପରମ୍ପରା, ଭୋଗ ଖାଇବୁ, ଘରକୁ ପାର୍ସଲ ଧରି ଆସୁ। ଏଇଟା ଛୋଟ ଜାଗା ପରା।
ବୋଇଲେ ଦି ଦିଟା ଯଦି କମ ମିଳିଲା ବୋଇଲେ ଦି ଦିଟା।
କମ୍ କୁଆଡ଼େ ମିଳିବ? ଧରିକି ଆସୁ। ବଡ଼ ବଡ଼ ଜରି ବ୍ରହ୍ମପୁରରେ ଏବେ ଘିରି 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 ରାତି ଯାଏ ବୁଲୁ, ଖାଉ, ପାର୍ସଲ ଧରି ଆଉ।
ଆଣିଲେ କିଏ ଖାଇବାର।
ସାହିରେ ବାଣ୍ଟିଆ। ଘର ଲୋକ ଶୋଇଛନ୍ତି, ତାଲା ପକେଇକି ଯାଉଛୁ। କୁଆଡ଼େ ଯାଉଛୁ? ସବୁ ଗଞ୍ଜାମବାସୀଙ୍କ ନାଇଟ୍ ରିଚୁଆଲ ନା କ'ଣ କହୁନୁ? କୁଆଡ଼େ ଝଗଡ଼ା ପଡ଼ିକି ସବୁ ଗଞ୍ଜାମବାସୀଙ୍କ ରିଚୁଆଲ୍ସ କ'ଣ? ରାତି ଅଧରେ ରାତି ଯାକ ବୁଲି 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 ଦଣ୍ଡ ନାଚ ଭୋଗ ଖାଉ। ସମସ୍ତେ ଗୋଟେ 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 ଗ୍ୟାଙ୍ଗ ହେଇକି ସବୁ ବାହାରି, ଯିଏ ଯାହାର ଭୋଗ ଖାଇବ। ଘରେ ଚାପ ପକେଇଦେଲୁ, ବାହାରୁଛୁ, ପକେଟରେ ପଲିଥିନ୍ ପଲିଥିନ୍ ଧରୁଛୁ, ପାର୍ସଲ ଆଣୁ। ବ୍ରହ୍ମପୁର ମାର୍କେଟରେ ଯାହା ଗାଡ଼ି ଦେଖୁଛ ସବୁ ଦଣ୍ଡ ନାଚ ଭୋଗ ଖାଇବାକୁ। ସାଙ୍ଗ ଯାହା କଲ୍ କରିଥିଲେ, କୋଉଠି ଅଛୁ, ଆ ଭୋଗ ଖାଇବାକୁ। क्या कर रहा हूँ मैं? गाड़ी में बैठ लोडू। हाँ, ହେଇଯିବ ତ, ଚଲେଇ ପାରୁନା, ଚଲେଇ ଦି। ଦଣ୍ଡ ନାଚ ଭୋଗ ଖାଇବାକୁ ଯାଉଛୁ।
गया।
ପଛକୁ ଯା, ଯୋପଟେ ଆସିଲେ ଏପଟେ ରାସ୍ତା।
कहाँ जाएंगे?
पायल हॉल के पास गेट गेट उधर वो ये
इधर भी नहीं ये कर रहे हैं।
अबे ये कर रहे हैं, पर खाने के लिए मिलेगा नहीं मिलेगा गारंटी दे सकता है लोडू?
हाँ, वो भी।
इधर पैर रख, आगे पैर रख। हम पार्सल भी लेके आएंगे ना, कहाँ से लाएगा बेटी चोर? अबे तो दिखने
दिखता सब कुछ नहीं।
स्लो स्लो। सुलगते सोलो में ये कहूंगा, तुम्हारे बिन मैं ना जी सकूंगा, ए दिल ए दिल। ଭଲ ଭଏସ।
सब लोग करते हैं, हम लोग ऑफिस में करते हैं। मैं समझ नहीं पाता, मेरे सर के ऊपर से चला जाता है जब।
तेरे सर में कुछ होगा तो बेंच रहेगा ना, तेरा दिमाग घुटने में घुटनों में।
ଇଡ଼ିଆ ଲାଗିଛି।
ଏଇଟା ପଠଉନୁ ଭିଡ଼ିଓଟା ମୋତେ।
କ'ଣ କରିବୁ?
ପକେଇବେ, ପଠା ମୋତେ, ପଠା। କେତେ ଟଙ୍କା ତମର?
150।
ପଠଉନୁ ମୋତେ ଭିଡ଼ିଓଟା, ପଠା, ଏଚଡ଼ିରେ ପଠା। ଇଏ ପେଟ କମେଇବ କ'ଣ କହିଲା, ସେ ପେଟ ବାହାରିଲାଣି।
କୁହ।
ଏଚଡ଼ି ପଠା, ଖାଲି କ'ଣ ପଠେଇଲୁ? ଏଇଠି ସିଲେକ୍ଟ ରେ। ହଁ, କ'ଣ କଣ?
ଭାଇ, ଆମେ ଏତେ ଉପରକୁ ଯାଇଛୁ।
ହଁ, ଉପରୁ ନ ଯାଇକି ତ କେତେ ଜିନିଷ କରିଦେଲୁଣୁ ଆଉ।
ନବ।
ଭାଇଟା ମୋର। ଜି।
ଆଉ
ସେ ହେଲେ ତ ପ୍ରଭୁ। ନାଇଁ ନାଇଁ ନା, ଖାଇବେ ନା, ଖାଇବେ ନା। ହଁ, ମାସ୍କ କାଢ଼ିବ ନା, ମାସ୍କ କାଢ଼ି ଖାଇବେ, ତଳକୁ ଖସେଇବି।
ଆଡଜଷ୍ଟ କରୁଛୁ ତ।
ଭାଇ, ଏଇ ଟିକେ ଜାଗାଟା ଟିକେ ଦେଖୁନ କୋଉଠି ଆଗରେ ଆଗରେ ବ୍ରିଜ ପରେ। ସେଇଟା ଗୋଟେ।
ଆଉ ଥରେ ମାନଙ୍କୁ ଲୋକେସନ ପଠାଅ, କୋଉଠି ଅଛ, ଏଇଠି ବସ, ସେଇଠି ବସ, ବସି ବିଜୟ ଏଇଠି। ଆରେ ବହୁତ ବିଜେଇ କଣ କହିବ ରେ, ବସୁ କି ସେଇଠି ଯାଇ ସେଠି। ହଁ ପରା, ଶଳା ପତ୍ର ମିଳୁନି, ସେଇଠି ଯାଇ ସେ ପତ୍ରଟା ପକଉଛି। କଣ ଭାଇ, ଓଦା ଅଛି ରେ, ଓଦା ଅଛି, ଖାଉ କୋଉଥିରେ ଶଳା ତଳେ। ହଁ, ଅଧା ଅଣ୍ଟା ବେଣ୍ଡ କରି ପଚାରୁଛି ବିଜୟ ବସି।
ଟେଷ୍ଟ ଥିଲା।
ହଁ।
ବାଇଗଣ ଲଙ୍କା ତା ଶୁଣିବାକୁ
ଶୁଣେ, ଗାଡ଼ିରେ ବ, ଗାଡ଼ିରେ ବ ବେ, କୋଲେ ଗାଡ଼ିରେ ବଜା। ହଁ, ହୁ ମାନେ ଭୋଗ ସରିଲା, ମାଡ଼ ଯୋଉ ହବ। ବସ, ଚାଲ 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 ଚାଲ, ଖୋଳି ଗାଁ ଚାଲ, ଖୋଳି ଗାଁ ଅଛି ବେ। ଏ ଖାଲଟା ଦେଖିକି ରହ, କାଉ କହନା ସେମାନେ ପଡ଼ୁନି ଏ ଖାଲରେ ହେଲା। ଖାଲଟା ଦେଖିକି ଅଛି, ପାଇପ ଗଲା ବି ଖାଲଟା। ମାନେ ସେ କୁକୁରଟା ଆସିଲେ ଭୁକିବାର। 3, 2, 1। କି ମୁହଁଟା ବେଗାନା, ଛି, ଆଇଁଷ ଖାଇବା ପୁଣି ଶଳା।
ଡିସିରୁ ଇନ୍ସପାୟାର।
2:30 ବୁଲୁଛୁ। ଏଠି ପଛରେ ଆହୁରି ଦୁଇଟା ସ୍କୁଟି ଅଛି। ଏଇଠି ଦେଖ, ଗୋଟେ ଦଣ୍ଡ ଚାଲିଛି। ଲେଟ୍ ହବ, ଯାଉଛୁ ଏବେ। ଟାୟାର୍ଡ ହେଲା, ପ୍ୟାକ୍ କରାକରି କରିଦେଲୁ, ଘରୁ ପଳୁଛୁ। କ'ଣ ରାଉ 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 ହଉଛି? ବାୟା ହେଲା ନା କ'ଣ ରେ? ସେ ବ୍ରିଜ୍ ଉପରକୁ ଚାଲିଯିବା। ସେ ବ୍ରିଜ୍ ଉପରୁ ସେ ସାଇଡ଼୍ ଯୋଉ ରାସ୍ତାଟା ନାହିଁ, ସେ ପାଖରେ ଏମିତି ଘଷିଲା ଭଳିଆ କରି ତଳକୁ ଠେଲି ତାର। ପଡ଼ିଯାଆନ୍ତୁ, ପଡ଼ିଯାଆନ୍ତୁ, ମଜା ଲାଗିବ। ଆମ ପଡ଼ିଯିବା ରେ, ଆମ ପଡ଼ିଯିବା। ଏବେ ପଡ଼ି ହେଇଥାନ୍ତେ ଏପଟେ ଆଡ଼େ ବ୍ରିଜ୍ରୁ ତଳକୁ। ପିଙ୍କୁ, ତୁ ମାସ୍କ ଲଗେଇଲା ପରେ ଦୁଶୁବେ ତ ଦାଢ଼ି ଯା ଏତିକି ଯା।
ସେ ରେଡି ହଉଛି।
ରେଡି ହଉଛି। ଏବେ ଚୋପାନ୍ତେ ଗୋଡ଼େଇଲେ ଗୋ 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 ଗୋ, ଗୋଡ଼ ପାଖରେ ମୁହଁ ଥିଲା ଆହୁରି ଏ ନେଇକିରି ଆଉ ତାର ଗୋଟେ ମାନେ ବିଶ୍ୱାସ କରୁନୁ।
ଆଉ ଟିକେ ତ।
ଗୋଟେ ଇଞ୍ଚିଡେ ଇଞ୍ଚିଡେ ଥିଲା ତାର ଗୋଡ଼, ତାର ପାଟି ଆର ମୋର ଗୋଡ଼ ଖାଇ ଦିଅନ୍ତା ଆଜି ପିସ୍ଟେ। ରାତି ହେଲା 3ଟା, ବୁଲୁଛୁ ଆହୁରି ଘରକୁ ଯାଇନୁ। ଦେଖ, ବ୍ରହ୍ମପୁର ମାନେ ମାର୍କେଟ ଖାଲି। ତରକାରୀ ଆମ ଆଜି
କଲରା ଚିପ୍ସ, ଘାଣ୍ଟ ତରକାରୀ।
ହଁ, ବାସ୍ ରୁଟି। ହଁ, ବୁବୁ କହୁଛି 2ଟା ବେଳୁ ତ ଖାଇଛି, ଆଉ କ'ଣ ଖାଇବା? ହେଁ?
ନହେଲେ ଆଣ ଘରେ।
ଘର ଆଣିକି ଆଉ ଖାଉ କମ ଗୋଟେ ତୁ ଖାଉ ଆଣି ଦଉଛି। ଶୁଣେ ଶୁଣେ, ଦେଖେ ତୋ ପାଇଁ। ହଁ, ଶୁଣେ, ତୋ ପାଇଁ ପୁରୀ ଉପମା ଆଣି ଦଉଛି ହେଲା।
ନାଇଁ, ମୋର ପିଠା ହେରିକା ଅଛି।
ଆଣି ଦଉଛି ତ ପୁରୀ ଉପମା ତ ତୁ ଖାଉଛୁ ଆଉ।
ପୂଜାର ଅଛି, ମୁଁ ଖାଇବି।
ଆଁ?
ମୋର ପୂଜାର ଜିନିଷ।
ଆଉ କେମିତି କାଲି କହୁଥିଲୁ ମୁଁ ପୁରୀ ଉପମା ଖାଇ? ଶୁଣେ, ଆଣି ଦଉଛି ହେଲା।
ହେଡ଼ି ତୋ କଥାଟା ନ ଶୁଣିକିରି ଯଦି କରୁ ଢାଇ ଢାଇ ବସେଇବ।
ଶୁଣ ମାମା, ତୋ ପାଇଁ ଦୋସା ନହେଲେ ଆଣି ଦଉଛି ହେଲା। ପନିରଟା ଫିଙ୍ଗି ଦବୁ କି? ଫିଙ୍ଗେ ନହେଲେ ଫିଙ୍ଗେ ଦେଖନ୍ତୁ। ଯଦି ମୋର ହାତରେ ଗୋଟେ ଛିଡ଼ିଲା ବେଲେ ଜାଣିବ ଯେ ସେଠି ପନିର ଫିଙ୍ଗି ଦେଇଛି ମୋତେ। କାଲି ସକାଳେ ନ ଯଦି କ'ଣ ଏଇଟା ମେଡ଼ିକାଲରେ ଯଦି ଯୋଡ଼ି ହେଲା ହେଲା, ନାଇଁ ବୋଲି କହିଲେ ଖଣ୍ଡିଆ ହାତ ଖଣ୍ଡିଆ ଗୋଡ଼ କରିକି ବୁଲିବି ନହେଲେ। ଆଣୁଛି ହେଲା ଦୋସାଟେ, ରାୱା ରାୱା ଦୋସା ଧରି ଯାଉଛି।
ତୋର ଏ ପ୍ରକୃତି ପାଇଁ ସବୁ ପ୍ରକୃତି ଯାଉଛି, ତୋର ଏ ଯୋଉ ଘୋଷା ପ୍ରକୃତି ପାଇଁ ମତେ ବଡ଼ ରାଗ ଲାଗୁଛି। ସେ ତ କରୁଛୁ କି ନ କରୁଛୁ ସେଇଟା ତ ପଛର କଥା, ଯୋଉ ଆଗ ଯୋଉ ଘୋଷି ହଉଛୁ ସେଥିପାଇଁ ମୋ ଦେହଟା ଜଳି ଯାଉଛି।
ଥଣ୍ଡା ପାଣି ପି।
ଯାଉନୁ, 10ଟା ହେଲାଣି।
ଥଣ୍ଡା ପାଣି ହଁ ଆଣିଦଉଛି ତ, ଆଇଲେ ହେଲେ ଖାଉ ପରା ଆହୁରି। ଆଉ ଆରେ ପୁରୀ ଉପମା ଟିକେ ଖାଇବା, ମାମା ପାଇଁ ଦୋସା ଟିକେ ଆଣିଦା। ତୁ ରୋଷ୍ଟ ପୁରୀ ଖାଉ ନା ଖାଲି ପୁରୀ ଖାଉ? ମାମା ରୋଷ୍ଟ ପୁରୀ ଖାଇବ।
ରକତ ଦଣ୍ଡନିଆ କତି ଚେଙ୍ଗ ମୋଡ଼ିକିରି।
ଦେଖ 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 ଦେଖ, କେମିତି କଲା ଦେଖ।
ଆଉ ଥରେ।
ହଁ, ଆଉ ଥରେ, ହଁ, ଆଉ ଥରେ।
କାଲି ହେଲେ ନଥିବ ବୋଇଲେ ଆଉ ଭଲ ନାହିଁ।
କାଲି ହେଲେ ନଥିବ ବୋଲି କହିଲେ ମୁଁ ତ ଗୋଟେ କାମ କରିବି, ମୋତେ ଦରମାଟା ଦେଇଦିଅ ଆଗ। ନା ନା, ଯାଉଛୁ ଖାଇବା ପାଇଁ ସାମଲ ହୋଟେଲ ପୁରୀ ଉପମା।